ତାଙ୍କ ସ୍ତ୍ରୀ ମାନେ କ'ଣ ଏମିତି ଇଏ, ସେ ଘର ପାଣି ଖାଇବେ, ଆମେ ଯାଇକି ଦୁନିଆ ଆଡ଼େ ବୁଲି ଗରା କାଖେଇ ପାଣି ଖାଇବୁ। 20 ଘର ରହିଛୁ, ବହୁତ କଦର୍ଯ୍ୟରେ ରହିଛୁ, ପାଣି ଟୋପେ ପାଉନୁ, ଇନ୍ଦିରା ଆବାସ ଘର ନାହିଁ, ରାସ୍ତା ନାହିଁ। ଏଇଭଳି ଅବସ୍ଥାରେ ଆମେ ଏଠି ରହିଛୁ। ସରକାରୀ ଆମ କଥା ଶୁଣୁନାହିଁ, ଇଏ ସରପଞ୍ଚ ଆମ କଥା ଶୁଣୁନି। ଆଉ ସେମାନଙ୍କ କତିକି ଗଲା ବେଳକୁ ସେ ଶୁଣୁନାହାନ୍ତି। ଆମେ ଆଉ କ'ଣ, ଆମର ଆଉ କର୍ତ୍ତବ୍ୟ କିଛି ନାହିଁ। ଆମେ ଆମର ଯିଏ ଆସିଲେ ତାଙ୍କ ପାଖରେ ଆମ ଦୁଃଖ ସୁଖ କଥା କହିନୁ। ସରକାରୀ କ'ଣ ଦଉନି? ସରକାରୀ ଦଉଛି। ଆଉ କ'ଣ ସରକାରୀ ଆସିକି ଆମ ଘରେ ଘରେ ବାଣ୍ଟିକି ଦବ? ନେତା ମନ୍ତ୍ରୀ ଏଇ ତାଙ୍କର ସବୁ ଖାଉଛନ୍ତି, ଖାଉଛନ୍ତି, ଆମକୁ ପଚାରୁଛି କିଏ? ଏଇଆ ଆମର ସବୁ। ଆଉ କ'ଣ ଏବା ତମେ ନିଜେ ଆସିଛ, ଆଣ୍ଠେଇକି ଏଇ ଦୁଆର ମୁହଁରେ ବସିଛ, କି ପରିସ୍ଥିତିରେ ଆମେ ଏଠି ରହିଛୁ?
ବର୍ଷା ଦିନେ କେମିତି?
ଆଉ ବର୍ଷା ଦିନ ଏଇଭଳି, ଆଉ କ'ଣ, କାଦୁଅ ପାଣି ହଉଛି, ରାସ୍ତା ନାହିଁ, ସେଇ କାଦୁଅ ପାଣିରେ ପଶିକି ଆମେ ଯିବା ଆସିବା କରୁଛୁ। ଆମ ଘର ହେଲା ବାଙ୍ଗରା, ଆମେ ଯୋଉ ମାରାକୁଳୁ ପାଣି ପାଇଁ ଆମର ସବୁ ବିଲରୁ ଆସିନେ ବାହାରେ ବାହାରେ ପାଣି ଆଣିକି ଦିଅନ୍ତି। ଗୋଟେ ଟ୍ୟାପରେ 15-20 ଘର। ଏ ଆଜି 3ଟା ଲେଖା ପାଣି ପଇଲା, ତା ଦେହରେ ଆମେ ଚଳିମୁ ଆମ ପରିବାର। ଗଡ଼ିଆ ନାହିଁ, ପୋଖରୀ ନାହିଁ, ଟ୍ୟୁବୱେଲ ନାହିଁ, କୂଅ ନାହିଁ, କିଛି ନାହିଁ ଏଠି। ପାଇଖାନା କ'ଣ, ଲାଟିନ୍ କ'ଣ, ଘର ତ କିଛି ତ ପାଇନ, ଆଉ କ'ଣ କହିମୁ? ଆଉ ଭତ୍ତା ପାଇବା, ମୋର ଗୋଟେ ଦେଢ଼ଶୁର 80 ବର୍ଷ ହେଲାଣି, ସିଏ କ'ଣ ଭତ୍ତା ପାଉନି? ତା କାଗଜପତ୍ର ପଡୁଛି, କହୁଛନ୍ତି ନା ତୋର ହଉନି। ସେ କ'ଣ ପାଇବାରେ ତାର ଇଏ ନାହିଁ? ସବୁ ଦେଇଛୁ, ଆମର କାହିଁ ଆଡ଼କୁ ଟ୍ୟାପ ବସୁନି? ସବୁଆଡ଼େ ବସିଲାଣି, ଆମ ଏ ଜେନା ସାହିକି ଆସିନି।
ଏବେ କୋଉଠୁ ପାଣି ଆଣୁଛ?
ଏବେ ନଈରୁ ଖାଉଛୁ ପାଣି। ଆଉ ସରକାରକୁ କହିମୁ, ଆଉ ଘରେ ଘରେ ପାଣି ଦିଆହେଲାଣି, ତାଙ୍କ ସ୍ତ୍ରୀ ମାନେ କ'ଣ ଏମିତି ଇଏ, ସେ ଘର ପାଣି ଖାଇବେ, ଆମେ ଯାଇକି ଦୁନିଆ ଆଡ଼େ ବୁଲି ଗରା କାଖେଇ ପାଣି ଖାଇବୁ। ନଈ ଏଠି 2 ଜଣ କିମିର ଝାମ୍ପିଲେଣି ନବା ନାଗି, ନେଇ ପାରୁନାହାନ୍ତି। ଆମେ ଡରିକି ଯାଉନୁ, ପାଣି ବାଲ୍ଟି ବାଲ୍ଟି ଆଣିକି ଉପରେ ଗାଧଉଛୁ। ଆଉ ସରକାର ତ ଅନୁରୋଧ କଣ, ସିଏ ତ ତାଙ୍କର ଯାଇ ଜାଗିଏ ବସିଲେ ଉପରେ, ଆମେ ଆଉ କହିନେ କିଏ ଶୁଣୁଛି? ସରକାରୀକି ଅନୁରୋଧ କରୁଛୁ, ଆମେ ଘର ଖଣ୍ଡେ ପାଇବା ପାଇଁ, ପାଣି ପାଇବା ପାଇଁ। ଏ ଯୋଉ ପାଣି ଆସୁଛି ଆମ ଛୁଆମାନେ ପିଉନାହାନ୍ତି, ତା ଦେହରେ ପୋକ ହେଇଗଲାଣି। ଆଉ ଆମ ବ୍ୟବସ୍ଥା କିଛି କରନ୍ତୁ, ଘର ଖଣ୍ଡେ ଦଉନ୍ତୁ, ପାଣି ଦଉନ୍ତୁ, ରାସ୍ତା ଦଉନ୍ତୁ, ଆମର ଏତିକି ତାଙ୍କ ପାଖରେ ଆମେ ଅଳି କରୁଛୁ।
ଅସୁବିଧା ଆମର ଏଇ ପାଣି ପାଇଁ ଅସୁବିଧା। ପାଣି ଆସୁଛି, 15 ଘର ଆମେ ପାଣି ନେଉଛୁ, ତା ଦେହରେ ନମ୍ବର କରୁଛୁ, ଗୋଟିଏ ପାଉଛୁ, ଗୋଟିଏ ପାଉନୁ। କିଏ ଯଦି ପଛକୁ ରହିଲା ସିଏ ବି ଟୋଟାଲି ପାଉନି। ଆଉ ଦୁଇରେ ହେଲା ଆମର ରାସ୍ତା ଖଣ୍ଡେ ନାହିଁ, ତାପରେ ଲାଟ୍ରିନ୍ ନାହିଁ। ଆମେ ଲାଟ୍ରିନ୍ ଯେଉଁ ଝାଡ଼ା ଯାଉଛୁ, କାଦୁଅରେ ଖସରି ମସରି ହେଇ ମୋ ହାତଟା ବି ଭାଙ୍ଗି ଯାଇଥିଲା, ହେଇ ଇଏ ମେଡ଼ିସିନ ଖାଇକି ଏବେ ଭଲ ହେଲା। ଏଇଭଳି ଅସୁବିଧା ଆମେ ରହୁଛୁ। ଘର ଦ୍ୱାର ଯେଉଁ ଛୋଟ ପିଲା ମୋର 3ଟି 4ଟି ଛୋଟ ଛୋଟ ପିଲା, ସେ ଆସିକିନି ଭୁସ୍ ବାହାର ପଡ଼ୁଛନ୍ତି, ତାଙ୍କୁ ଯେଉଁ ଜ୍ୱର ହେଉଛି, ଆଉ ଦୁନିଆ ମଶା ଇଏ ଡାଁସ ଲାଗୁଛନ୍ତି ନା। ଏଇଭଳି ଆମ 9 ନମ୍ବର ୱାର୍ଡ଼ରେ କାହିଁକି ଅସୁବିଧାରେ ଚଳୁଛୁ? ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆସିକି ଟିକେ ଆମ ଅସୁବିଧାଟା। ଘର ନାହିଁ, ଘର ତ ଆମର ଆସିନି ନା। ଘର ଯେଉଁ ଆସୁଛି ଧର ସେମାନେ ଅଟକେଇ ନେଉଛନ୍ତି, ଜଣେ ପାଉଛି ଯଦି ଜଣେ ପାଉନି। ଏଠି 15-16 ଘର ନୁନୁ 2ଟା 3ଟା ଘର ଆସିଛି, ମାନେ ସେମାନେ କେମିତି ରହିବେ? ଜଣେ ବର୍ଷା ଦିନରେ ମାଟି ଘରେ ପାଣି କାଦୁଅରେ ଛୋଟ ପିଲାଙ୍କୁ ନେଇକି ସେଇଭଳି ଚଳୁ, ଆଉ ଅସୁବିଧାରେ କଚଡ଼ା ମଚଡ଼ା ଖାଇବେ ଛୁଆ, ଏମିତି ନେଇକି ଚଳୁ। ଆଉ
ସାପ ବେଙ୍ଗ?
ସାପ ବେଙ୍ଗ ଡାଁସ ସବୁ ତ ସବୁକୁ ଡର ନା। ଏବେ ନଈକି ପାଣି ପାଇଁ ଗଲା ବେଳକୁ କିମ୍ଭୀର ଡର। ଗାଧଉଛୁ ଏଇ ମାଣ୍ଡରେ ପାଣି ରଖୁଛୁ, ମାଣ୍ଡିଆ ଦେହରେ ଟୋପେ ଲେଖା, ସେଇଆକୁ ଗାଧଉଛୁ।
ଟ୍ୟାପ ସରକାର ଦେଇନି କି?
ଟ୍ୟାପ ଦେଇଛି ଗୋଟିଏ, 15-20 ଘର, ସେ ଗୋଟିଏ ଟ୍ୟାପରେ ପାଣି ହଉନି। ଧର 15 ଜଣ ଆମେ 15ଟା ପାଣି ଆଣିଲା ବେଳକୁ ଆଉ ଜଣେ ପାଇଲାନି, ଏଇଭଳିଆ ଅସୁବିଧା।
ଏଇ ବାଙ୍ଗରା ପଞ୍ଚାୟତର 9 ନମ୍ବର ୱାର୍ଡ଼ର ଯେଉଁ ଜେନାସାହି ଅଛନ୍ତି, ସେଠି 20 ଘରରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କିନ୍ତୁ ବହୁତ ଦୟନୀୟ ସ୍ଥିତିରେ ସେମାନେ ବସବାସ କରୁଛନ୍ତି। କୌଣସି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସ୍ୱଚ୍ଛ ଭାରତରେ ପାଇଖାନା ହେଉ, ପିଇବା ପାଣି ବସୁଧା ଯୋଜନାରେ ପିଇବା ପାଣି ହେଉ, ଅଥବା କେନ୍ଦ୍ରର ଯେଉଁ ଆବାସ ଯୋଜନାରେ ଘର ଖଣ୍ଡେ ହେଉ, କିମ୍ବା ତୁମର ମଧୁବାବୁ ପେନସନ ଯୋଜନାର ଭତ୍ତା ଖଣ୍ଡେ ହେଉ, ଏମାନେ ପାଇପାରୁନାହାନ୍ତି। ତେଣୁ କୌଣସି ସରକାରୀ କର୍ତ୍ତୃପକ୍ଷଙ୍କ ଲୋକ ଏଠିକି ଆସୁନାହାନ୍ତି। କିମ୍ବା ବର୍ତ୍ତମାନ ବି ମୁଁ ଅନୁରୋଧ କରିବି ଯେ ସରକାରୀ ଲୋକମାନେ ଆସି ସେଠି ତଦାରଖ କରନ୍ତୁ ଏବଂ ପ୍ରତ୍ୟେକ ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ ବୋଲି ମୋର ଅନୁରୋଧ।
ଇନ୍ଦିରା ଆବାସ ଖଣ୍ଡେ ମିଳୁନି, ତା ପାଇଖାନା ବି ନାହିଁ, ଆଉ ଭତ୍ତା ବି ନାହିଁ। ଆଉ 2019 ଅକ୍ଟୋବର ମାସରେ ମୁଁ ନେଇକି ସରପଞ୍ଚଙ୍କୁ ଦେଇଥିଲି, କିନ୍ତୁ ସେ କହିଲେ ହଁ କରିଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ଆମର ଆଜ୍ଞା ଛଣ ଛପର ଘର, କିନ୍ତୁ ବର୍ଷା ଦିନେ।
ପାଣି ପଡ଼ିଲେ ଆଉ ଏପଟ ସେପଟ ହେଇକି ଚଳୁଛୁ, ଆଉ କ'ଣ ସେଇ ଦୁଃଖେ କଷ୍ଟ ଯାହା ଯେମିତି ଚଳିବା ଲାଗି ହେଉଛି। ଆଉ
ପିଇବା ପାଣି?
ପିଇବା ପାଣି ସୁବିଧା ବି ନାହିଁ।
ସରକାରକୁ କ'ଣ କହିବେ?
ଆଉ ସରକାର କ'ଣ ଆଉ ଏଇ ତ କହୁଛନ୍ତି ହଁ ହେବ, ହଁ ହେବ ବୋଲି କହୁଛନ୍ତି, କିନ୍ତୁ କିଛି ହେଉନି ଆଜ୍ଞା। ଅନୁରୋଧ କରିବୁ, ସରକାର ଯାହା କରିବେ, ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ ଆଉ।